ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ପୋଟଳ କୁର୍ମା ଖାଇବାକୁ ସବୁଥିରେ ହିଁ ଭଲ ଲାଗିବ। ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ପୋଟଳ କୁର୍ମାର ରେସିପି ନେଇ ଆସିଛି। ଯଦି ଆପଣ ଏହି ପ୍ରୋସେସ୍ ମାଧ୍ୟମରେ ପୋଟଳ କୁର୍ମା କରୁଛନ୍ତି, ଆପଣଙ୍କର ପୋଟଳ କୁର୍ମା ପାଟିରେ ଦେବା ମାତ୍ରେ ମିଳେଇଯିବ। ତା ସହିତ ଆପଣଙ୍କ ପାଟିକୁ ବହୁତ ହି ସୁଆଦିଆ ଲାଗିବ। ପୋଟଳ କୁର୍ମା କରିବା ପୂର୍ବରୁ ଫାଷ୍ଟ ଆମେ ପୋଟଳକୁ ଭଲ ଭାବରେ ଧୋଇ ନେବା। ପୋଟଳ ଯଦି ଆପଣ କାଟିକି ଧୋଉଛନ୍ତି, ତାହେଲେ ଜମାରୁ ବି ସେ ଭୁଲ କରନ୍ତୁନି। ଯଦି ଆପଣ କାଟିକି ଧୋଉଛନ୍ତି, ତାହେଲେ ଆପଣଙ୍କର ପୋଟଳ ଗୁଡ଼ିକ ସବୁ ପାଣି ଟାଣି ନେବ, ଯେଉଁଟାକି ଆପଣଙ୍କର ତେଲ ଅଧିକ ଖର୍ଚ୍ଚ ହୋଇଥାଏ। ସେଥିପାଇଁ ଆପଣ ଧୋଇକି ହିଁ କାଟନ୍ତୁ, ଦେଖିବେ ବହୁତ ହି ତେଲ କମ୍ ଖର୍ଚ୍ଚ ହେବ। ତା ସହିତ ବହୁତ କମ୍ ସମୟରେ ଆପଣଙ୍କର ପୋଟଳ ପୁରା ଭାଜି ହେଇଯିବ। ପୋଟଳ ଧୋଇକି ତା'ର ଚୋପା ଛଡ଼େଇ ସାରିବା ପରେ ତା'ର ମଝିରେ ଏଇଭଳି ଭାବରେ ଚିରା ଦେଇଦେବା। ଯେତେବେଳେ ଆପଣ ପୋଟଳକୁ ପାଟିରେ ପକାଇବେ, ତା ସହିତ ଆପଣ ମସଲା ବି ବହୁତ ପରଫେକ୍ଟ ଭାବରେ ପାଇବେ। ସେଥିପାଇଁ ପୋଟଳର ମଝିରେ ଚିରା ଦେଇଦେବା। ଏବେ ଆମେ ପୋଟଳ ପାଇଁ ମସଲା ବନେଇବା। ମସଲାରେ ମୁଁ ଏଠାରେ ନେଇଛି ରସୁଣ ଗୋଟେ ବଡ଼ ସାଇଜ୍ ନେଇଛି, ଅଦା ଗୋଟେ ଛୋଟ, ବହୁତ ଛୋଟ ପିସ୍ ନେଇଛି, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ ନେଇଛି, ପୋସ୍ତ 2 ଚାମଚ, ସେଥିରେ ରସୁଣ ଛଡ଼େଇକି ରଖିଥିବା ରସୁଣ, ଅଦା। ଏଇଟା ହେଉଛି ମୋର ମଗଜ। ମଗଜ ଟିକେ ଅଧିକ ଭାଗ ନେବେ, ଯେଉଁଟାକି ଆପଣଙ୍କର ପୋଟଳକୁ ଗ୍ରେଭି କରିବା ସହିତ ଟେଷ୍ଟଫୁଲ୍ କରାଇବ। ମସଲାରେ ପାଣି ଦେଇ ଭିଜେଇ ନେବା କିଛି ସମୟ ପାଇଁ। ସେହି ସମୟରେ ଆମେ ପୋଟଳକୁ ମଧ୍ୟ ଭାଜି ନେବା। ପୋଟଳ ଭାଜିବା ପାଇଁ ସୋରିଷ ତେଲ ଆଡ଼୍ କରିନେବା, ଯେପରିକି ଖାଇବା ପାଇଁ ବହୁତ ସ୍ୱାଦ ଲାଗିବ। ଏବେ ସୋରିଷ ତେଲ ଗରମ ହେବା ପରେ ସେଥିରେ ଲୁଣ ଟିକେ 1 ଚାମଚ ଆଡ଼୍ କରିନେବା। ତାପରେ ଆମେ ଧୋଇକି ରଖିଥିବା ପୋଟଳକୁ ପକାଇ ଭାଜି ନେବା। ଲୁଣଟା ଯଦି ଆପଣ ପ୍ରଥମେ ତେଲରେ ପକାଇ ଦେଉଛନ୍ତି, ଆପଣଙ୍କର ପୋଟଳ ସବୁ ପୋଟଳରେ ପରଫେକ୍ଟ ଭାବରେ ଲୁଣ ମିଶିଯିବ। ପୋଟଳ ଭାଜି ହେବା ସମୟରେ ଆମେ ପୋଟଳ କୋରମାର ଟେଷ୍ଟ ଆହୁରି 2 ଗୁଣା ବଢ଼ାଇବା ପାଇଁ ଆଉ ଗୋଟେ ମସଲା ପାଉଡ଼ର କରିନେବା। ତ ପାଉଡ଼ର ପେଷ୍ଟ ପାଇଁ ଦେଖନ୍ତୁ, ଏଠାରେ ମୁଁ ଗରମ ମସଲା 1 ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଆଉ ଏଠାରେ ମୁଁ ଆଡ଼୍ କରିବି ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ରଟି ମୋର ଘରୋଇ ତିଆରି ଲଙ୍କା ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଛି। ଏଇଟା ହେଉଛି ହଳଦୀ ପାଉଡ଼ର, ହଳଦୀ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। ଏଇଟା ହେଉଛି ଧନିଆ ପାଉଡ଼ର, ଧନିଆ ପାଉଡ଼ର ମଧ୍ୟ ହାଫ୍ ଚାମଚ ଆଡ଼୍ କରିବା। ଏଇଟା ହେଉଛି ତୀଖାଲାଲ ପାଉଡ଼ର, ଯେଉଁଟାକି ରାଗ ନୁହଁ, ବାସ୍ ଖାଲି କଲର୍ ପାଇଁ। ତ ଏବେ ଏଥିରେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ପାଉଡ଼ର ମସଲାକୁ ସାଇଡ଼୍ କରି ରଖିନେବା। ସାଇଡ଼୍ କରି ରଖିବା ପରେ, ପୋଟଳ ଭଜା କାଢ଼ି ସାରିବା ପରେ, ଏବେ ବଳକା ତେଲରେ ଆମେ ସେଇ ପାଉଡ଼ର ପେଷ୍ଟକୁ ପକାଇ ନେବା, ଯେଉଁଟାକି ଆମର ଗ୍ରେଭି କରିବ। ତା ସହିତ ଆମେ ମସଲା ବି ପକାଇ ନେବା, ଯେଉଁଟାକି ଆମର ଅଦା ଆଉ ରସୁଣ ମିଶା ପେଷ୍ଟଟି, ତାକୁ ମଧ୍ୟ ଆଡ଼୍ କରିନେବା। ଏବେ ଆଡ଼୍ କରିସାରିବା ପରେ ସେଥିରେ କିଛି ପାଣି ଦେଇଦେବା। ଅଧିକ ଜମାରୁ ବି କଷିବାନି। ଯଦି ଆପଣ କଷି ଦେଉଛନ୍ତି ଅଧିକା, ତାହେଲେ ଆପଣଙ୍କର ପୋଟଳ କୋରମା ପିତା ଆସିବ, ଯେଉଁଟାକି ଭଲ ଲାଗିବନି ଟେଷ୍ଟ। ସେଥିପାଇଁ ଅଧିକ ଜମା କଷନ୍ତୁନି, ସାଙ୍ଗେ ସାଙ୍ଗେ ପାଣି ଦେଇଦିଅନ୍ତୁ। ପାଣି ଦେଇସାରିଲା ପରେ ଏବେ ପୋଟଳକୁ ଛାଡ଼ିଦେବା। ପୋଟଳକୁ ପକାଇ ସାରିବା ପରେ ଏବେ ଟେଷ୍ଟ ଅନୁସାରେ ଆଉ ହାଫ୍ ଚାମଚ ଲୁଣ ପକାଇ ନେବା, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ। ଅଲରେଡ଼ି ଭାବରେ ଆମେ ପୋଟଳ ଭଜାରେ ପକାଇଛେ ଆଗରୁ, ସେଥିପାଇଁ ସ୍ୱାଦ ଅନୁସାରେ ଆମେ ଦେଖିକି ଏଠାରେ ପକାଇବା। ପୋଟଳ କୋରମାର ଟେଷ୍ଟ ଆହୁରି ବହୁତ ବଢ଼େଇବ ଯେଉଁଟାକି ଆମର ଡାଲଚିନି ଆଉ ଲବଙ୍ଗ। ତ ସେକୁ ଏବେ ଆମେ ଏଇଭଳି ଭାବରେ ଦେବାନି, ତାକୁ ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ଦେବାରେ ତା'ର ମଜା ହିଁ କିଛି ଅଲଗା, ଯେଉଁଟାକି ଆମର ପାଟିକୁ ବହୁତ ହି ସୁଆଦିଆ ଲାଗିବ। ଛୋଟଠୁ ବଡ଼ ଯାଏ ସମସ୍ତେ କହିବେ ବହୁତ ସୁନ୍ଦର ବୋଲି। ତ ଏବେ ଆମେ ବହୁତ ବଢ଼ିଆ ଭାବରେ ମସଲା ରେଡ଼ି ହେଇସାରିଛି, ତା ସହିତ ପୋଟଳ କୋରମା ବି ବହୁତ ବଢ଼ିଆ ଗ୍ରେଭି ହେଇସାରିଛି। କିଛି ସମୟ ଫୁଟି ଆସିବା ପରେ ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ କଲର୍ ଆସିସାରିଛି। ତ ଆପଣମାନେ ବି ଏଇଭଳି ପ୍ରୋସେସ୍ରେ କେବେ ପୋଟଳ କୋରମା କରନ୍ତୁ, ସଭିଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତେ ବହୁତ ହି ଖୁସି ହେବେ, ହାତ ଚାଟି କରି ସମସ୍ତେ ହିଁ ଖାଇବେ। ଆପଣ ମଧ୍ୟ ଏଇଭଳି ପ୍ରୋସେସ୍ରେ କରନ୍ତୁ, ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣଙ୍କର ପୋଟଳ କୋରମା ବନିଯିବ ଘରେ। ସବୁ ପୋଟଳ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସିଝି ସାରିଛି, ବହୁତ ହି ସିଝି ସାରିଛି ବଢ଼ିଆ ଭାବରେ। ତ ଆଉ କିଛି ପରିଶ୍ରମ କରିବାକୁ ପଡ଼ିବନି କିମ୍ବା ଆଉ କିଛି ପାଣି ଦେଇକି ତାକୁ ସିଝେଇବାକୁ ଏକ୍ସଟ୍ରା ପଡ଼ିବନି, ଯେଉଁଟାକି ଆମର ପରଫେକ୍ଟ ଭାବରେ ସିଝି ସାରିଛି। ଏବେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ପୋଟଳ କୋରମା ଯେତେବେଳେ ବି ଆପଣ କରୁଛନ୍ତି, ଏଇଭଳି ଭାବରେ ଟିକେ ଜକଜକିଆ ରଖନ୍ତୁ, ଯେଉଁଟାକି ଆପଣଙ୍କର ପୋଟଳ କୋରମା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଯଦି ଆପଣ ଅଧିକ ଶୁଖିଲିଆ କରିଦେଉଛନ୍ତି କିମ୍ବା ଅଧିକ ଆପଣ ମସଲାକୁ କଷି ଦେଉଛନ୍ତି, ତାହେଲେ ଆପଣଙ୍କର ପୋଟଳ କୋରମା ଜମାରୁ ବି ଭଲ ଲାଗିବନି। ସବୁକୁ ଭଲ ଲାଗିବ। ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ଆପଣ ନିଜେ ମଧ୍ୟ ହାତ ଚାଟି କରି ଖାଇବେ। ଆଜିର ଏହି ପୋଟଳ କୋରମାର ରେସିପି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଯଦି ଆପଣମାନଙ୍କୁ ଆଜିର ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରିନେବେ।
ଯେଉଁମାନେ ମୋର ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପୋଟଳ କୁରୁମା କରିବା ସମୟରେ ଯଦି ଆପଣ ପୋଟଳରେ ଟିକେ ଏଇଭଳି ଭାବରେ ଚିରା ଦେଇ ଦେଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର ପାଟିରେ ପକାଇବା ମାତ୍ରେ ହିଁ ମିଳେଇଯିବ। ପୁଣି ଆଗକୁ ଆହୁରି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ନେଇ ଆସିବି।